ଚରମ୍ପା ଭଦ୍ରକ ଆମ ଘର। ITI ପାଖର କେନାଲ ରୋଡ଼ର ଘର କରିଛୁ। ଯେହେତୁ ଆମେ ଏଠି 100 ବର୍ଷ ପରେ ରହିଲୁଣୁ। ବାପ ମା ଥିଲେ, ବାପ ମା ଚାଲିଗଲେ, ନିଜେ ବୟସର ଆଜି ହଟିନୁ। ଆମ ଛୁଆମାନେ ଆଜି ଗଲେ, ଛୁଆମାନଙ୍କୁ ପାଠ ସାଠ ପଢ଼େଇ ପାରୁନୁ। ଆମ ପାଖରେ ଧନ ନାହିଁ। ଆମେ ଯଦି ଭୂମିହୀନ ଜାଗାରେ ଘର କନୁ, ଅନାବାଦୀ ଜାଗାରେ, ତାକୁ ବି ଆମେ ଉଠେଇଦେବ ନା? କ'ଣ ପାଇଁ ଉଠେଇଦେବ? ଆମକୁ ତ ପଟ୍ଟା ଦେଇ ଖଣ୍ଡେ କରିଦେଇ ପାରୁନୁ, ଆମକୁ ତ ଇନ୍ଦିରାବାସ ଘର ଗୋଟେ ଦେଇପାରୁନୁ, ଆମକୁ ତ ଲାଟ୍ରିନ୍ ଗୋଟେ ଦେଇପାରୁନ, ଆମକୁ ତ ପାଣି ମୁନ୍ଦା ଦେଇପାରୁନ, ତାହେଲେ ଆମକୁ ଉଠେଇଦେବେ ଆପଣ କ'ଣ ପାଇଁ? ଭୋଟ ନେଉନାହାନ୍ତି, ଦଉନୁ ଆମେ ଭୋଟ। ମୋ ଘର ଉପରେ ତମେ 5 ଖଣ୍ଡ 6 ଖଣ୍ଡ ଭୋଟ ପାଉଛ, କ'ଣ ପାଇଁ ତମେ ଭୋଟ ନଉଛ? ଭୋଟ ବେଳକୁ ମା ମାଉସୀ କରିକି ଦୌଡ଼ି ଆସୁଛ, ଭୋଟ ସରିଲା ପରେ ଗାଣ୍ଡର ଗୋଇଠା ମାରି କାଢି ଦଉଛ। ଏଇ ହଉଛି ତମର ସରକାର। କି ସରକାର ତମେ ହେଇଛ ବା? ତମେ ରାଜଗାଦିରେ ବସିଛ, ତମ ଛୁଆ ରାଜଗାଦିରେ ବସିବେ, ଆମ ଛୁଆ କାହିଁକି ଭିକ ମାଗିବେ? ଆମ ଛୁଆ କ'ଣ ପାଇଁ ଖରାରେ ମୂଲ ଲାଗିବେ? ଆମ ଛୁଆଙ୍କର ଗାଣ୍ଡର କରାମତି ନାହିଁ ପାଠ ପଢିବା ପାଇଁ। ତମେ କି ସରକାର ହେଇଛ? ତମେ କି ସରକାର ହେଇଛ ଯଦି ଆମ ଛୁଆ ଯଦି ମଣିଷ ନ ହେବେ? ଏଇ ସରକାର ହେଇଛ, ଭୋଟ ବେଳକୁ ଦୌଡ଼ି ଯାଉଛ। ସରକାର ହେଇଛ, ଗରିବ ଦୁଃଖୀଙ୍କ କଥା ଶୁଣିବନି, ତାହେଲେ କି ସରକାର ହେଇଛ? କ'ଣ ପାଇଁ ତମେ ରାଜଗାଦିରେ ବସିଛ?
ଚାହୁଁଛୁ ତୁ କଣ?
ମୁଁ ଚାହୁଁଛି ମୋ ଛୁଆଙ୍କର ପଟ୍ଟା ଦରକାର। ପଟ୍ଟା ନେମି, ଇନ୍ଦିରାବାସ ଘର ନେମି, ଲାଟ୍ରିନ୍ ବାଥରୁମ୍ ନେମି, ପାଣି ନେମି।
ଯଦି ଏତିକି ଦାବି ନ ପୂରଣ ହେଲା?
ନହେଲା ଭୁବନେଶ୍ୱର ଯିମି, ଭଦ୍ରକର ରାସ୍ତା ବନ୍ଦ କରିମି, ହାଇରୋଡ ବନ୍ଦ କରିମି, ରେଲ ଲାଇନ ଉପରେ ବସିମି। ଯେହେତୁ ପୁଣି ଭୁବନେଶ୍ୱର ଯିମି। ନବୀନ ସରକାର ଶୁଣି ନଥିଲା, ନୂଆ ସରକାର ଆସିଛି, ନ ଶୁଣିବ ତାରି ଆମର ବିଷ ଖାଇବି, ବିଷ ଖାଇକି ଶୋଇମି, ଦେଖିମି ସରକାରର ପାୱାର କେତେ ଅଛି, କ'ଣ ସେ କରିବ। କ'ଣ ପାଇଁ ଶୁଣୁନାହାନ୍ତି? ଆଜି 100 ବର୍ଷ 150 ବର୍ଷ ହେଲା ଭଦ୍ରକରେ ପଡ଼ିକି ରହିଛୁ, ଭଡ଼ା ନେଇ ନେଇକି ଲାଷ୍ଟକୁ ଅନାବତୀ ଜାଗାରେ ଘର କରିକି ରହିଛୁ। କିରେ 100 ସରକାର ଯାଉଛନ୍ତି, କ'ଣ ପାଇଁ ସରକାର ଶୁଣିବେନି? ହଁ, ସରକାର କ'ଣ ପାଇଁ ଶୁଣିବେନି? ତାଙ୍କର ଆମେ ଅପରାଧ କ'ଣ କରିଛୁ? ଭୋଟ ବେଳକୁ ତ କାହିଁ କହୁନାହାନ୍ତି ଆମେ ଭୋଟ ନମୁନୁ ବୋଲି? ତମ କଥା ଆମେ ଶୁଣୁନୁ, ଆମେ ତମ ପାଖରୁ ଭୋଟ ନମୁନୁ। ଆଦର୍ଶ ଶଳା ଭୋଟ ବେଳକୁ ଦୌଡ଼ି ଆଉଛ। ଏଇଭଳିଆ ଭଦ୍ରକରେ କେତେ ଏମଏଲ ଗଲେଣି, କୋଉ ଏମଏଲଟା ଆମ କଥା ଶୁଣିଛି? କିଏ ଏମଏଲ କାମ କରିଛି? କିଏ କରିଛି କୁହନି? ହଁ, ଏଇ ଏମଏଲଟା ଏଇ କାମ କରିଦେଇଛି, ଆପଣମାନେ କୁହନ୍ତୁ, ମୁଁ କହିବିନି ଆଉ।
ଯୁବା ଏନଜିଓ ଭଦ୍ରକ। ଆଜି ଏ ଯେଉଁ ଗରିବ ଖଟିଖିଆ ମେହନତକାରୀ ଆଦିବାସୀମାନେ ଆସିଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି। ସେମାନେ ଆଜକୁ ଦୀର୍ଘ 60-70 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ରହିଛନ୍ତି। ସେମାନଙ୍କୁ ସରକାର ମଧ୍ୟ ଥଇଥାନ କରିଥିଲେ ଏବଂ ପୂର୍ବତନ ବିଧାୟକ ମାନ୍ୟବର ବିଧାୟକ ବୀରେନ ପଲେଇଙ୍କ ଅମଳରେ ତାଙ୍କୁ ଥଇଥାନ କରାଇକି ଜାଗା ଦିଆଯାଇଥିଲା ଏବଂ ଚିହ୍ନଟ କରାଇକି ଦିଆଯାଇଥିଲା। ସରକାର ତାଙ୍କୁ ମଧ୍ୟ ଲିଜ୍ ଆକାରରେ କାଟୁଥିଲେ ସେ ଜମିକି। ବର୍ତ୍ତମାନ କିଛି ମାଫିଆ କହୁଛନ୍ତି ଏ ଜାଗା ଆମର, ତୁମେ ଏଠୁ ଉଠିଯାଅ କରି ତାଙ୍କ କତିରୁ ପଇସା ପତ୍ର, ଯେହେତୁ ଖଟିକିଆ ଲୋକ କୁଆଡ଼େ ଯିବେ, କ'ଣ କରିବେ, ସେଥିପାଇଁ ତାଙ୍କ କତିରୁ 15-16 ଲକ୍ଷ ଟଙ୍କା ନେଇସାରିଲେଣି। ଏବଂ ଆଉ କିଛି ମଧ୍ୟ ଯେଉଁ ସରକାର ଜାଗା ଉପରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାୟୀ ପଟ୍ଟା ମିଳୁନି, ଯେଉଁଥିପାଇଁ ସେମାନେ ପିଲାମାନେ ଉଚ୍ଚଶିକ୍ଷିତ ହୋଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କର ଆମ ଯିଏକି ମାନ୍ୟବର ରାଷ୍ଟ୍ରପତି ଯିଏ ଅଛନ୍ତି ସେ ମଧ୍ୟ ସେଇ ତାଙ୍କରି ଗୋଷ୍ଠୀର ଲୋକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁ, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ ଏବଂ ତାଙ୍କୁ ଗୋଟେ ଗୋଟେ ଘର ବାସସ୍ଥାନ ଦିଆଗଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏବଂ ସେମାନେ ମଧ୍ୟ ଖୁସିରେ ରହିବେ, ତାଙ୍କର ପିଲା ଛୁଆ ପାଠ ପଢ଼ିପାରିବେ। ଏହା ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରିବା ସହିତ ରାଜରାସ୍ତାକୁ ବନ୍ଦ କରିବୁ, ସବୁ ସରକାରୀ ଅଫିସ ବନ୍ଦ କରିବୁ। ଆଦିବାସୀ ଏକତାକୁ ନେଇ ଏ ଲଢ଼େଇ ଜୋରଦାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ମୋ ପରିଚୟ, ମୁଁ ପ୍ରିୟା ଗୋଛାୟତ, ଏରେଇ ପଞ୍ଚାୟତର ରହୁଛି ଆଜ୍ଞା। ଆମେ ବହୁତ ଦିନରୁ ଆମର ଜେଜେବାପା ବାପାଙ୍କ ଅମଳରୁ ରହି ଆସୁଛନ୍ତି, ଆମେ ବି ରହୁଛେ। ସେମାନେ ତ ନାହାନ୍ତି ଏବେ ଆମ ବାପା ମା। ଆଉ ଆଜ୍ଞା ଆମେ ଯେଉଁ ଆମର ଥିଲେ ଆଗରୁ ଯେଉଁ ନେତା ଥିଲେ ଆମର ବୀରେନ ପଲେଇ ଆଜ୍ଞା, ସିଏ ଆମ ଜେଜେବାପା ବାପାମାନଙ୍କୁ ସେଇଠି ନେଇକି ଥଇଥାନ କରିଥିଲେ, ସେ ରହୁଥିଲେ। ତାପରେ ସେମାନେ ଗଲା ପରେ ଆମେ ରହୁଛେ। ତ ଆମେ ସେତେବେଳେ ଏତେ ପାଠ ସାଠ ପଢ଼ିନଥିଲେ, ତ ଆମେ କିଛି ଜାଣିନଥିଲେ। ବର୍ତ୍ତମାନ ଆମ ଛୁଆମାନେ ପାଠ ପଢ଼ିଲେ ଯେତେବେଳେ school resident, caste certificate, income certificate ଦରକାର ହେଉଛି ଆଜ୍ଞା। ଆମ ପାଖ ଆମେ ଯେତେବେଳେ ଯାଉଛେ କାଢ଼ିବା ପାଇଁ, କହୁଛନ୍ତି ପଟ୍ଟା ଆଣ। ଆମ ପାଖରେ ତ ଆଜ୍ଞା ପଟ୍ଟା ନାହିଁ। ତ ଆମେ ଅନୁରୋଧ କରି ତ ଆସିଛୁ ଆମେ କଲେକ୍ଟର ସାହେବଙ୍କୁ କି ଆମକୁ ଖଣ୍ଡେ ଖଣ୍ଡେ ପଟ୍ଟା ଦିଆଯାଉ। ଏଇଥିପାଇଁ ସାର୍ ଆମେ ଏଠି ସବୁ ଏକତ୍ରିତ ହେଉଛୁ। ଏତେ ବର୍ଷ ରହିଲା ପରେ ବି ଆମର କିଛି ପଟ୍ଟା ପାଉତି କିଛି ନାହିଁ ଆଜ୍ଞା। ଆଉ ଆଜ୍ଞା ଯଦି ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ, ଆମେ ଭୋଟ ଦେଉଛେ, ଆମକୁ ପାଇଖାନା ମିଳିଲା, ଆମକୁ ଭଲ ମନ୍ଦ ସବୁ ମିଳୁଛି, କିନ୍ତୁ ପଟ୍ଟା ଖଣ୍ଡେ କାହିଁକି ମିଳିବନି ଆଜ୍ଞା? ଆମେ ହକଦାର ଯେହେତୁ ଆମକୁ ଖଣ୍ଡେ ପଟ୍ଟା ମିଳୁ। ଆମେ ବହୁତ ଲୋକ ଅଛନ୍ତି ଆଜ୍ଞା, 60-70 ଉର୍ଦ୍ଧ୍ୱ ଅଛୁ ସାର୍। ଆମ ଏଇ ଗୁହାରି ନେଇକି ଆମେ କଲେକ୍ଟର ଆଜ୍ଞାଙ୍କ ପାଖକୁ ଆସିଛୁ।
ଆମ ଗୁହାରି ଶୁଣନ୍ତୁ। ଆମର ଗୁହାରି ଶୁଣିକି କଲେକ୍ଟର ସାହେବ ଆମକୁ ଖଣ୍ଡେ ଖଣ୍ଡେ ପଟ୍ଟା ଦିଆ କରନ୍ତୁ। ଆମେ ଏମିତି ଆସିବୁ, ଷ୍ଟ୍ରାଇକ୍ କରିବୁ, ଅନଶନରେ ବସିବୁ, ରାତି ଦିନ ଆମେ ଆସିକି ଗୁହାରି ଜଣିବୁ।